ବାଲେଶ୍ୱର ସହରରେ ସକ୍ରିୟ ବଞ୍ଜାରା ଗ୍ୟାଙ୍ଗ। ଶିଶୁଙ୍କୁ ଚୋରି କାର୍ଯ୍ୟରେ ବ୍ୟବହାର କରୁଛି ଗ୍ୟାଙ୍ଗ। ଆଜି ଏହି ବଞ୍ଜାରା ଗ୍ୟାଙ୍ଗ ଜଣଙ୍କ ଘରୁ ଚୋରି କରୁଥିବା ବେଳେ ଘର ମାଲିକ ହାତରେ ଧରାପଡ଼ିଥିଲେ। ବାଲେଶ୍ୱର ପୋଲିସ ଲାଇନ୍ ଅଞ୍ଚଳରେ ସିଦ୍ଧାର୍ଥ ସେନାପତିଙ୍କ ଘରେ ଭୋରରୁ ଜଣେ ନାବାଳକ ପଶି ମୋବାଇଲ ଚୋରି କରୁଥିବା ବେଳେ ଘର ବାହାରେ ଆଉ ଜଣେ ନାବାଳକ ସମେତ ଜଣେ ଯୁବତୀ ଜଗି ରହିଥିଲେ। ମୋବାଇଲ ଚୋରି ବେଳେ ହଠାତ୍ ଦୌଡ଼ି ଆସି ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଘର ମାଲିକ। ଖବର ପାଇ ସହଦେବ ଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ନାବାଳକ ସମେତ ଜଣେ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମୁଁ ଶୋଇଥିବା ଅବସ୍ଥାରେ ଗୋଟେ ଛୋଟ ଛୁଆ ଘର ଭିତରେ ପଶି, ମୁଁ ଶୋଇଯାଇଛି, ମୋତେ ମୋ ମୁଣ୍ଡ ଉପରୁ ମୋବାଇଲ ଫୋନ୍ ଉଠାଉଥିଲା। ମୁଁ ଦୌଡ଼ିକି ଆସିଲା ବେଳକୁ ତା ମା ଏବଂ ଆଉ ଗୋଟେ ଛୋଟ ଛୁଆ ବାହାରେ ଠିଆ ହେଇଛନ୍ତି। ତାପରେ ମୁଁ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଲି, ପୋଲିସ ତାକୁ ଆସିକି ନେଇଗଲା। ମୋବାଇଲ ଛାଡ଼ି ଦେଇକି ପଳେଇ ଯାଇଛି, ଦୌଡ଼ିଲା ପୁରା। ମୋ ଖଟ ଉପରୁ ନେଇକି ଅପୋଜିଟ୍ ଖଟ ଉପରେ ଥୋଇ ଦେଇକି ଦୌଡ଼ିଲା ସେ।